ଦେଖା
ଝିଅ ଘର ଖାଲି ରୁଟି ସାଙ୍ଗରେ ଅଛି କୋବି ତରକାରୀ ଆଉ ଗୋଟେ ଛୋଲେ। ଆଉ ଏଇଟା ଆମର ଆଳୁ ପରଟା ଆସିଯାଇଛି।
ଆରେ, ଏ ବି ଦବ ଆଉ ଗୋଟେ ୟା ପରେ।
ଆମେ ଅନୁଜ ହରିଆ ବୁଲିବାକୁ ଆସିଥିଲୁ ଓଡ଼ିଶୀ ଡ୍ୟାନ୍ସ କରିବାକୁ। ଦେଖନ୍ତୁ ଆଖି।
Decent performance।
ଗଜଳ ବାଦି ଆଖି।
Hello guys, welcome back to my new vlog. ଆଜି ବହୁତ ଦିନ ପରେ ମୋ ବ୍ଲଗ୍ ଆସୁଛି। ଆଉ ଦେହ ଟିକେ ଖରାପ ଥିଲା ଆଉ ରୁମ୍ ଫୁମ୍ ସିଫ୍ଟିଂ ଥିଲା ଆଉ ଘରୁ ଆସିଲା ପରେ ବହୁତ କାମ ଥିଲା। ମର୍ଣ୍ଣିଂ ସିଫ୍ଟ, ସେକେଣ୍ଡ ସିଫ୍ଟ ଏମିତି ଆମର ଟିକେ ଚାଲିଥିଲା। ଚାଲିଲା ପରେ ମୁଁ ଭିଡ଼ିଓ ଟିକେ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁ ମୋ ଭିଡ଼ିଓ ଯେମିତି ଆଗେ ଆସିଥିଲା ପୁରା ଆସିବ। ଆଜି ଦେଖନ୍ତୁ, ଆପଣମାନଙ୍କୁ ମୋ ରୁମ୍ର ଟୁର୍ ଦେଖାଉଛି। ମୁଁ ଯେଉଁ ରୁମ୍, ଛୋଟ ରୁମ୍ରେ ରହୁଥିଲି ପୁରା, ସେଟା ଏବେ ସିଫ୍ଟ କରିକି ଆମେ ଚାରି ଜଣ ଏବେ ଆଉ ଗୋଟେ ବଡ଼ ରୁମ୍ରେ ରହୁଛୁ, ବାପା, ମୁଁ ଆଉ ଦୁଇ ଜଣ। ଏଠି ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଏଇଟା ଆମ ପଛରେ ମୋ ରୁମ୍ଟା। ଆଜି ଦିନମାନ କ'ଣ ହେଉଛି, ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ କ'ଣ ହେଉଛି ଦିନମାନ ଆପଣମାନଙ୍କ ସହିତ ସେୟାର କରିବି। ଟିଲ୍ ଦେନ୍ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଏବେ ସକାଳୁ ଉଠିକି ମୁଁ ଆଗେ ମୋର ଗ୍ରୀନ୍ ଟି ନେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ମୋ ହର୍ବାଲାଇଫ୍ର ଗ୍ରୀନ୍ ଟି, ଆଫ୍ରେସ୍ର ଏନର୍ଜି ଡ୍ରିଙ୍କ ମିଲ୍କ ୟୁଜ୍ କରୁଛି ଗ୍ରୀନ୍ ଟିରେ, କାରଣ ବହୁତ ମୋଟା ହେଇଗଲେଣି, ପେଟ ବି ବାହାରିଗଲାଣି। କିଛି ତ ନ କଲେ ହେବନି। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ଟି ହର୍ବାଲାଇଫ୍ର। ଏଇଟା ଆମ ନୂଆ ରୁମ୍। ନୂଆ ରୁମ୍ ଆପଣମାନଙ୍କୁ ଦେଖେଇନି, କାରଣ ବହୁତ କାମ ଥିଲା। ସେ ରୁମ୍ ଚେଞ୍ଜ କଲା ପରେ, ଘରୁ ଆସିଲା ପରେ ରୁମ୍ ଚେଞ୍ଜ ପରେ ଆହୁରି ବି ବହୁତ କାମ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ମୋ ରୁମ୍, ନୂଆ ରୁମ୍ ଦେଖାଉଛି, ଯେଉଁ ରୁମ୍କୁ ଆମେ ସିଫ୍ଟ କରୁଛୁ କହୁଥିଲି ଆପଣମାନଙ୍କୁ। ବହୁତ ଦିନ ଭିଡ଼ିଓ ଆସିନି, ସେଥିପାଇଁ ମୁଁ ଦୁଃଖିତ। ଆଜି ମୁଁ ମୋ ନୂଆ ରୁମ୍ ପୁରା ଆପଣମାନଙ୍କୁ ଦେଖାଉଛି। ପୁରା ଆଣିକି ଜିନିଷପତ୍ର ସାଇଜ୍ ସୁଇଜ୍ କରି ରଖିଦେଇଛୁ। ବାପା ତ ଘରକୁ ଯାଇଛନ୍ତି, ଆଉ ଜଣେ ମୋ ସାଙ୍ଗ ଆମ ସହିତ ଆଡ଼୍ ହେଇଛି, ସେ ବି ରହିବ, ସେ ବି ଘରକୁ ଯାଇଛି। ଆମେ ଏବେ ଦୁଇ ଜଣ ଭାଇ ଆଉ ମୁଁ ଅଛୁ। ଦେଖନ୍ତୁ ଆମ କିଚେନ୍, ସେ କିଚେନ୍ ଠାରୁ ଏ କିଚେନ୍ ବହୁତ ବଡ଼। ଦେଖନ୍ତୁ, ରୁମ୍ ପୁରା ହେଉଛି ଆମର କିଚେନ୍ଟା। କିଚେନ୍ ପରେ ଏଇଟା ଗୋଟେ ହଲ୍ଟେ ଦେଇଛି। ହଲ୍ରେ ଏଇଟା ସେ ପିଲାଟାର ଜିନିଷ ସବୁ ଅଛି। ସେ ଆସିଲେ ଖାଲି ସାଇଜ୍ ହେଇଯିବ ଏଇ ଜିନିଷ। ଏଠି ଆମ ବାସନ କୁସନ ଅଛି। ଏଠି ଆମର ପାଣି ଡ୍ରମ୍ଟା। ଏଠି ଆମ ଫ୍ରିଜ୍ଟା ରହିଛି କିଚେନ୍ ସାମ୍ନାରେ। ଦେଖନ୍ତୁ, ତାପରେ ଏଇଟା ଆଉ ଗୋଟେ ବଡ଼ ରୁମ୍ଟା ଦେଇଛି। ଏଥିରେ ଆମେ ଶୋଇପାରିବୁ ଦୁଇ ତିନି ଜଣ। ଦେଖନ୍ତୁ, ଏଇଠି ବାପାଙ୍କର ମୋର, ଏଇଠି ଭାଇ। ଦେଖନ୍ତୁ, ମୋ ଥାକଟା ସାଇଜ୍ କରିଦେଇଛି, ର୍ୟାକ୍ଟା। ଏ ସବୁ ହର୍ବାଲାଇଫ୍ର ପ୍ରଡ଼କ୍ଟ। ଏମିତି କିଛି। ଆଉ ବାଥରୁମ୍ଟା ଆପଣମାନେ ବି ଦେଖିପାରୁଥିବେ, ଲାଇଟିଂ ପୁରା କେମିତି ଆସୁଛି। ଏଇଟା ପୁରା ବାଥରୁମ୍ଟା ବହୁତ ବଡ଼ ବାଥରୁମ୍ ଗୋଟେ ଦେଇଛି। ପୁରା ବାହାରରୁ ମୋ ରୁମ୍ଟା ଏଇଟା ଏମିତି। ଏଇଟା ବାଲକୋନିଟା ପୁରା।
A few moments later.
ଦେଖନ୍ତୁ, ଏବେ ସେକ୍ ପାଇଁ ଆମର ଆଡ଼୍ କରିବା ସେ ପାଉଡ଼ର ଗୁଡ଼ା ଅଛି, ହର୍ବାଲାଇଫ୍ର ପାଉଡ଼ର ଗୁଡ଼ା। ଫାଷ୍ଟ ଆମର ଆଡ଼୍ କରିବା ଫର୍ମୁଲା ୱାନ୍, ସେଟା ଗୋଟେ ପାଉଡ଼ର ତା ଦେହରେ ଅଛି। ଏଥିରୁ ଆମେ ଆଡ଼୍ କରିବା 3 ଚାମଚ। ଏଇଟା ପୁରା ଏମିତି ଘଷିକି ନେବା ଆ ଦେହରେ, ଯେମିତି ପୁରା ଏକ।
ଦୁଇ, ତିନି। ଏଥିରୁ 3 ଚାମଚ ହେଇଗଲା। ତାପରେ ଆମର ସେକେଣ୍ଡରେ ନେବା ପ୍ରୋଟିନ୍ ପାଉଡ଼ର ଗୋଟେ ଚାମଚ। ଏଇଟା ଆମର ଦେଖନ୍ତୁ, ପର୍ସନାଲାଇଜଡ ପ୍ରୋଟିନ୍ ପାଉଡ଼ର। ଏଥିରୁ ନେଇଯିବା ଆମର ଗୋଟେ ଚାମଚ। ଲାଷ୍ଟ ଆମେ ନେବା ସେଗମେଣ୍ଟ ସୋୟା ପ୍ରୋଟିନ୍ ବ୍ଲେଣ୍ଡ ହେଇଛି ଏଟା। ଏଥିରୁ ଆମେ ନେବା 2 ଚାମଚ। ହେଇଗଲା। ତାପରେ ତାକୁ ଆମେ ପାଣି, ଆଇସ୍ ଆଉ କିଛି ଯଦି ତମେ ଫ୍ରୁଟ୍ସ ପକେଇ ପାରିବ, ସେଇଟା ଅପସନାଲ୍ ଅଛି। ସେଟାରେ ଆମର କିଛି ଇଏ ନାହିଁ। ଫ୍ରୁଟ୍ସ ପକେଇକି ବି ତମେ ଇଏ କରିପାରିବ। ତାପରେ ଏଇଟା ରଖିଦେବା ଆଗେ।
ଫ୍ରୁଟ୍ସ ପକେଇ ତାକୁ ସେକ୍ କରିପାରିବ, ପୁରା ଯେଉଁଭଳିଆ ଜୁସ୍ ହୁଏ ସେଭଳିଆ ବି କରିପାରିବ, ୱିଦାଉଟ୍ ଫ୍ରୁଟ୍ରେ ବି ପକେଇ କରିପାରିବ। ଦେଖନ୍ତୁ, ଏଇଟା ବି ହର୍ବାଲାଇଫ୍ ତରଫରୁ ମିଳିଥିଲା। ଖାଲି ଟିକେ ପାଣି ପକେଇ ଟିକେ ସେକ୍ କରିକି ଟିକେ ଆଇସ୍ ପକେଇ କଲେ ବହୁତ ଟେଷ୍ଟି ଲାଗିବ ଏଇଟା। ଏମିତି ସେକ୍ ହେବ।
ତ ଆମ ବିଲ୍ଡିଂ ସାଇଡ଼୍ରେ ପୁରା ଏଇ ବିଲ୍ଡିଂଟା ପୁରା ଓଡ଼ିଆ ଭାଇମାନେ ରହୁଛନ୍ତି ଏଠି। ଦେଖନ୍ତୁ, ଏଇଟା ଆମ ଗଳିଟା ପୁରା। ଦେଖନ୍ତୁ, ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍। ସେକ୍ ହେଇସାରିଲା ପରେ ଆମେ ତାକୁ ପିଇବା। ପିଇ ସାରିକି ଟିକେ ରେଷ୍ଟ କରିବା। ଘଣ୍ଟେ 2 ଘଣ୍ଟା ପରେ ଆମର କାର୍ବ ଜାତୀୟ ଖାଦ୍ୟ ଯେ
हम मालूम है तेरे बाप को मत सिखा।
ଫଳ ଟିକେ ଖାଇଦେବା, ଖାଇଦେଇକି ରେଷ୍ଟ କରିବା। ତାପରେ ଆମ ଲଞ୍ଚ ନେବା। ଲଞ୍ଚ ପରେ ଇଭିନିଂରେ ବି ସେଇଠି ଫ୍ରୁଟ୍ସ, କାର୍ବ ଜାତୀୟ ଫୁଡ଼୍ ନେବା। ଆଉ ତାପରେ ରାତିରେ ଆମର ରୁଟି ହଉ, ଆମେ ସେକ୍ ବି ପୁଣି ଥରେ ନେଇପାରିବା, କିନ୍ତୁ ସେକ୍ ନେବାନି, ରୁଟି ଆଉ ଭେଜିଟେବୁଲ୍ କିଛି ବି ନେଇପାରିବା। ସେଇଟା ଆମ ଡାଇଟ୍ରେ ଅଛି। ଦେଖିବା କେତେ ଦିନ ଫଲୋ କରୁଛି। ଏଠି ପୁରା ଆସିବା ଆମେ 10-12 ଦିନ ହେଲାଣି, ଭିଡ଼ିଓ ତ ଜମାରୁ କରିନି ଆଉ ଟାଇମ୍ ତ ମିଳୁନଥିଲା। ଆଉ ଏବେ ଟିକେ ଡାଇଟିଂ ପାଇଁ ଟିକେ ପ୍ଲାନ୍ ଚାଲିଛି, ପ୍ଲାନ୍ କରୁଛି ତ ଡାଇଟିଂ ଟିକେ ଟିକେ। ଆଉ ଏଇଟା ଦେଖନ୍ତୁ ଆମ ହର୍ବାଲାଇଫ୍ର ପ୍ରଡ଼କ୍ଟ। ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆ ଭିତରେ ଆମର ଆଲମଣ୍ଡ ପଡ଼ିଛି।
A few moments later.
ଯାଉଛି ଏବେ ଟିକେ ଝିଅ ରୁମ୍କୁ ଯିବି। ଝିଅର କ'ଣ କ'ଣ ଗୋଟେ ଆଣିବାର ଅଛି, ତା ଲାଗି ଟିକେ ନେଇକି ଯାଇକି ତା ରୁମ୍ରେ ଦେଇ ଦେଇକି ପୁଣି ଆସିବି। ରୁମ୍ରେ ଟିକେ ଡ୍ରେସ୍ ସଫା କରି, ପାଣି ନାହିଁ। ଚାଲନ୍ତୁ ଯିବା। ମୋର ହେଉଛି ସେକେଣ୍ଡ ଫ୍ଲୋର୍ ରୁମ୍। ଏଠି ଗୋଟେ ବିଲ୍ଡିଂ ହବ, ଦେଖନ୍ତୁ ପୁରା ସଫା ହେଇଗଲାଣି। ଏଠି ପୁରା ସାଇକେଲ ରହୁଛି ଆମ ବିଲ୍ଡିଂର। ଏଇଟା ହେଉଛି ବାପାଙ୍କ BMW, ବାପାଙ୍କ ସାଇକେଲ ଏଟା ଦେଖନ୍ତୁ। ମୁଁ ଏବେ ଝିଅ ରୁମ୍ରେ ପହଞ୍ଚି ଯାଇଛି। ସେ ସବୁ ଏବେ ମନ ଦୁଃଖ କରିକି ଡ୍ରେସ୍ ଫ୍ରେସ୍ ଫୋପାଡ଼ିକି ବସିଛନ୍ତି। ତାଙ୍କର ହେଇଯାଇଛି ଆମର କ'ଣ ଛାର ପୋକ। ଦେଖନ୍ତୁ ତ, ଛୁଆ ଦେଇ ଦେଇଛି କେତେ ସବୁ। ପିଲା ଦେଖନ୍ତୁ କୋଳା ବସିଛି, କିଛି କାମ ନାହିଁ, ଖାଲି ରୋଲ, କିଛି କାମ ନାହିଁ। କାମୁଡ଼ିବେ। ଦେଖନ୍ତୁ, ଏ ତାଙ୍କ ରୁମ୍ ସାରା କୋଳା ସବୁ ରଖା ହେଇଛି ବା।
ଭିଡ଼ିଓ ଦେଖେଇ ଥାକ ସି ବେକାରିଆ ପିଲା, ଭିଡ଼ିଓ ଦେଖୁଛା।
ଦେଖେଇବି ଆଉ କଣ, ତମର କଣ କରିବ ଆଉ ମୁଁ ଜାଣିନି କି? ସକ୍ସ ଫକ୍ସ ନାଇକି ବସିଛି ବୁଢ଼ୀ ଭଳିଆ। ଦେଖନ୍ତୁ, ଆଉ ଗୋଟେ ବହୁତ ଦିନର ଜିନିଷ ଏବେ ମିଳିଲା ଝିଅର, ତା ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ରୁମ୍ ସଫା କରୁଛନ୍ତି, ତାଙ୍କର ବେଡ୍ ବକ୍ସ ହେଇଯାଇଛି, ସକ୍ସ ନାଇକି ସଫା କରୁଛନ୍ତି। ତାଙ୍କର କ'ଣ ହେଇଛି ଆଜି ଖାଇବା? ଖଟା। ଏଇଟା ସବୁ ମୋ ପାଇଁ ହେଇଛି, ମୁଁ ନେଇକି ପଳେଇବି। ଏଠି ଭଜା ହେଇଛି। କେତେ ଭାଜୁଛ? ମୁଁ ଏତିକି ଆଳୁ ଭାଜିଲେ ମୁଁ ହାର୍ଟ ଫେଲ୍ ହେଇଯିବ। ଲା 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 ଲା। ଏ ପିଲା 5 ଦିନ ହେଲାଣି ତା ହେଲମେଟ୍ ପାଉନି, କାନ୍ଦି କାନ୍ଦି ରହିଛି। ଦେଖନ୍ତୁ, ଆଜି ହେଲମେଟ୍ ପାଇଛି। ତାର ଗାଡ଼ି ପାର୍କିଂରୁ ଚୋରି ହେଇଯାଇଛି। ଛୁଆଟା ଶୋଇଛି ଦେଖନ୍ତୁ, ତା ହେଲମେଟକୁ ଧରିକି ଶୋଇଛି ଆଜି 5 ଦିନ ପରେ। ବାহ, ଦେଖ, 5000 ଟଙ୍କିଆ ହେଲମେଟ୍ କିଣିକି ନ ଖାଇ ନ ପିଇକି ଶୋଉଛି ଧରିକି ତାକୁ। ଭାତ ଡାଲି, ଛି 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 ଛି। ଭାତ ଡାଲି। ଝିଅ ଘର ଖାଲି ଭାତ ଡାଲି ଭଜା ହେଇଛି। ସେଟା ନୂଆ ଡ୍ରେସ୍ ଆଜି ପିନ୍ଧିଛି। ଝିଅର କୋବି ଆଳୁ ଭଜା, ସ୍ପେଶାଲ ଖଟା।
ଝିଅ ଭାତ ଆମର ହେଲା।
ଝିଅ ଘର କଲେ ନା ଝିଅ ଘର?
ଝିଅ ଭାତ କହିଲି।
ଏବେ ଦେଖନ୍ତୁ, ଆମର ବ୍ରସରେ ଟଙ୍ଗ କ୍ଲିନର ସହିତ କେମିତି ଏମିତି ଘୁରେଇଲେ ଚକ୍ରି ଭଳିଆ ଘୁରିବ, ଟ୍ରାଏ କରିବା ଆମେ। ମୋର ତ ହେଇଯାଉଛି, ମୋର ତ ହେଇଯାଉଛି। ଦେଖନ୍ତୁ, ଝିଅ ବି ଘୁରେଇବ, ଦେଖିବା କେମିତି ସେ କରିପାରୁଛି କି ନାହିଁ। ଦେଖିଆ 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 ଦେଖିଆ। ଯା ତୁ ଘୁରା।
ଏଇ ହଁ, ତୁ ତ ଗୋଟେ ଇଞ୍ଜିନିୟର।
ହଉନି କାହିଁକି? ରହି ଦେଖିଆ କରିବା। କେମିତି କରିଦେଲା?
ଛି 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 ଛି।
ହେଲା ହେଲା ହେଲା।
ଏଇଟା ଆମ ଝିଅ ବ୍ରଶ।
ମୋ ବ୍ରଶ ନାହିଁ, ତାକୁ ବ୍ରଶ।
ଝିଅ ବସରେ ଏଇଟା କେମିତି କରୁଛି। ଏ ବ୍ରଶ ତ ଦେଖି ପାରୁଛନ୍ତି, ଇଏ ଟୋଟାଲି 2020 ମସିହାର।
ମିଛରେ ଭାଇ ବ୍ରଶ।
ତା ଜନ୍ମ କଲା ବର୍ଷର।
ହଁ ବା।
ଆଉ କଣ?
ନିଜେ ବ୍ରଶ ଘଷି ଘଷି ଛାତ ଛାତ କରିଦେଉଛି, ମୋ ବ୍ରଶ ସେଇଟା।
ଆଉ ଦେଖ, କଣ୍ଢେଇ ଧରିକି ପାଗଳ ଭଳିଆ ବୁଲୁଛି, କଣ୍ଢେଇ ଖେଳ ଖେଳୁଛି। ଶନିବାର ରବିବାର କଣ୍ଢେଇ ଖେଳ ଆମ ଝିଅ ଖେଳୁଛି।
ଭାଇ ଦୁଇଟା।
କଣ୍ଢେଇ ଶାଢୀ ଫାଢୀ ଧରିଛି ଦେଖ। ଦେଖନ୍ତୁ, ଆମର ଛାର ପୋକ ପାଇଁ ଆମର ସବୁ ସଂଘର୍ଷ ଚାଲିଛି। କେତେ ହେଇଛନ୍ତି?
ଦେଖୁନୁ କଣ।
ଏ ଭଗବାନ!
ହେଲମେଟ ଭିତରେ ଦେଇଗଲେ।
ସେଇଥିପାଇଁ କହିଲି ସାଇଜ କରି ରଖ, ଏତେ ଗଦା କରିଛ। ତା ସବୁ ଜିନିଷ କେତେ, ମାନେ ଚପଲ। ତମ ରୁମ୍ ତ ମୁଁ ଚିହ୍ନି ପାରେନି, ଖାଲି ଚପଲ ଦେଖିକି ଚିହ୍ନେ। କାଲି ରାତିରେ ଆଇଥିଲି ଯୋଉ ୱାଇଫାଇ ଚଲେଇବାକୁ, ହେଲା, ୱାଇଫାଇ ଚଲେଇବାକୁ ଆସିଥିଲି।
କହିକି ଯାଉନୁ କି ୱାଇଫାଇ ଟା ଅନ୍ କରି?
ମୋର ଦରକାର ନଥିଲା, ମୋର ନେଟ୍ ସରିଯାଇଛି କାଲି। ମୁଁ ପୁଣି ଆଙ୍କ ରୁମ୍ ଗଲି, ଇଏ ଦି ଚାର୍ଜ ଦେଲା। ନହେଲେ ଏତିକି ତାଙ୍କର ସବୁ ରୁମ୍ ଫୁମ୍ ସଫା ହେଉଛି। ଆମର ହେଉଛି ସେକେଣ୍ଡ ଫ୍ଲୋର୍, ଆଙ୍କର ହେଉଛି ଥାର୍ଡ଼ ଫ୍ଲୋର୍। ଆଉ ଜଣେ ଆମ ଅଫିସ୍ ପିଲା, ସେ ଫାର୍ଷ୍ଟ ଫ୍ଲୋର୍। ଆଉ ଗୋଟେ ଆମର ପିଲା ହେଉଛନ୍ତି, ସେ ପେଣ୍ଟ ହାଉସ୍। ଆଉ ଏଠି ଆମର କ'ଣ ବନଉଛନ୍ତି? କ'ଣ ଏଇଟା?
ଚିକେନ।
କଣ ଏଥିରେ ପୁରଉଛୁ?
ଫିଙ୍ଗା ଯିବ, ଖରା ଦେଲାଣି।
ବାପ!
Rich people.
ଚାଲ ଦେଖିବା, ଆମର ଆହୁରି ଏ ରୁମ୍ ବି ସଫା ହବ ଆଜି। ଦେଖନ୍ତୁ, ଏ ବେଡ୍ ଗୋଟେ କିଣା ହେଇଛି। ଆକ୍ଚୁଆଲି ମୁଁ ଏଇଟା କିଣିକି ଦେଇଛି।
ବାହାର ନା।
କିଣି ଦେଇଛି। ଏ ପିଲା ଖାଲି ଯା ଶୋଇକି ନା କରୁଛି, ଖାଲି କହୁଛି ମୁଁ କିଣିଛି, ମୁଁ କିଣିଛି।
ମିଛୁଆ। ଏକ ନମ୍ବର ମିଛୁଆ ତମ ୟୁଟ୍ୟୁବର ଭାଇ, ବ୍ଲଗ ଭାଇ ପୁରା ଟୋଟାଲ ମିଛୁଆ।
ପୁରା ଆସିଯାଅ ବାବା, ଯିବା ଠିଆ ଗୋଟେ ଫଟୋ ଉଠେଇଦବା। ସତରେ ଏକ ନମ୍ବର ଲାଗୁଛି। ଗୋଟେ ଟମାଟର ଆମର ଆସିଲା, ଶୁଖୁଆ ବନା ହବ, ସ୍ପେଶାଲ ଶୁଖୁଆ।
ମୁଁ ତ ଧୋଇ ଦେଇଛି ସବୁ।
ଦେଖନ୍ତୁ, ପୁରା ଏକ ନମ୍ବର ଗୋଟେ ସ୍ପେଶାଲ ଶୁଖୁଆ ଆରତି ଘରୁ ଆସିଲା, ବନା ହବ।
ତା ଦାନ୍ତରେ ଯୋଉ ପୁରା କଣ୍ଟା, ମାନେ ଦାନ୍ତ ମାନେ ମେଞ୍ଚେ ତାର। ସେ ଦାନ୍ତ ହାତ ପୋଡ଼ିଯିବ ଭାଇ। ଏ ହେ, ସେ ସାଇଡରେ ରଖିଥିଲି ବୋଧେ।
ସାଇଡରେ ରଖିଲେ ରହିବ କି?
ତାକୁ ପିସ୍ ପିସ୍ କରି କାଟ।
ତା ବେକ କାଟିକି ଫୋପାଡ଼ି ଦେଇଛି। ଅଦା ରସୁଣ ଛଡ଼ା ହଉଛି। ଏବେ ଆମର ଶୁଖୁଆ ଏବେ କଟା ହବ। ତ ଗୋଟେ ଶୁଖୁଆ ମସଲା ହବ, 2 ଦିନ ଖଣ୍ଡେ ଖିଆ ହବ ତାକୁ ରଖା ହେଇକି।
ଓହ, ଭାରି ତ ଏ ବଡ ଶୁଖୁଆଟା, ଆଉ 2 ଦିନ ରଖି।
2 ଦିନ ଖିଆ হবে ସତରେ। ଏଠି ଆଜି ଆମ ଝିଅ ଆମ ଝିଅ ଆଜି ସେକେଣ୍ଡ ଟାଇମ୍ ଆମ ନୂଆ ରୁମକୁ ବୁଲିବାକୁ ଆଇଛି।
ସେ ତାକୁ ଶୁଙ୍ଘିବ କି?
ନାକଡ଼ା କଟା ହୁଅନ୍ତି। ଏ ଦେଖନ୍ତୁ, ଏବେ ଅଦା ରସୁଣ ଇଏ କରିବା। ଏଠି ଭାତ ହେଇଯାଇଛି। ଦେଖନ୍ତୁ, ଆମ ଫ୍ରିଜ୍ ଉପରେ ପୁରା ସାଇଜ୍ ହେଇକି ରହିଯାଇଛି କଣ୍ଢେଇଟା, ଝିଅର କଣ୍ଢେଇ। ଦେଖନ୍ତୁ। ଏଠି ଆମର ଶୁଖୁଆ ଟିକେ ଭାଜିବା ଫାଷ୍ଟ। ଭାଜି ସାରିକି ତାପରେ ମସଲା ଦେଇକି କଷିକି ଆପଣମାନେ ସେଇଟା ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ, ଶୁଖୁଆଟା ଭଜା ହେଉଛି ଏବେ। ବର୍ତ୍ତମାନ ମସଲା ପୁରା କଷା ହେଇଗଲାଣି। ଦେଖନ୍ତୁ, ଇଏ ତ ଭଜା ହେଇକି ଅଛି। ଟିକେ ଡ୍ରେସ୍ ଗୁଡ଼ା ସେ ବାହାରେ ଗୁଡ଼ା ସଫା କରୁଥିଲି ସବୁ। ଫାଇନାଲି ଆମର ଦେଖନ୍ତୁ, ପୁରା ଶୁଖୁଆ, ପୁରା ମସଲାଦାର ଶୁଖୁଆ ପୁରା ରେଡ଼ି। ଏବେ ଆମର ବନା ବୁଟ ତରକାରୀ। ଭାତ ତ ଅଲରେଡ଼ି ହେଇଯାଇଛି। ଖତରା ହେଇଛି ପୁରା। ମସଲାଟା ଦେଖିପାରୁଛନ୍ତି, ପୁରା କଳା କଳା ହେଇକି, ପୁରା ବ୍ଲାକ୍ ବ୍ଲାକ୍ ରେଡ଼ି। ଦେଖନ୍ତୁ, ଆମର ଗୋଟେ ଇଜି ପ୍ରୋସେସରେ ବନା ହେଉଛି ଆମର ବୁଟ ତରକାରୀ। ଖାଲି ଆମର ଲଙ୍କା, ଅଦା ରସୁଣ ପେଷ୍ଟ ଟିକେ ନର୍ମାଲ ପଡ଼ିକି ସେ ଖାଲି ଭଜା ହେଉଛି। ଦେଖନ୍ତୁ, ପୁରା ସାଇଜରେ ରଖା ହେଇକି ହେଉଛି। ପ୍ରେସରରେ ସିଟି ମରା ହେବ ପୁରା ଜଲ୍ଦି। କେମିତି ହେଉଛି ଆପଣମାନେ ଖାଲି ଟିକେ ଦେଖନ୍ତୁ। ଇଜି ପ୍ରୋସେସ୍ ଆମ ସଣ୍ଡେର ରୋଷେଇ। ସନ୍ଧ୍ୟାବେଳେ ଆମେ ଆସୁ ବାହାରକୁ, ଆମର ଗୋଟେ କାମ ଅଛି। ଦେଖନ୍ତୁ, ଏ ଦିଟା ଦେଖ, ତା ମୁହଁ ଟିକେ, ମୁଣ୍ଡ ଟିକେ ଦେଖ। ଆମେ ଅନୁଜ ହେରିକା ବୁଲିବାକୁ ଆସିଥିଲୁ ଓଡ଼ିଶୀ ଡ୍ୟାନ୍ସ କରିବାକୁ। ଦେଖନ୍ତୁ ଆଖି, ଦେଖନ୍ତୁ, ଗଜଳବାଦୀ ଆଖି।
Recent performance କରିକି କିଛି ଜାଣିଛ।
ଆମର ପର୍ବତର ଆମର ମାଧ ହାଇଦ୍ରାବାଦର ଗୋଟେ ଜାଗା ଖାଇବା ପାଇଁ। ଦେଖନ୍ତୁ, ଏଠି ଆମ ଝିଅ ବସିଛି। ଏଠି ଦେଖନ୍ତୁ, ଆମର ବସିଛି ନାଗିନା, ନାଗିନା।
ନାଗିନା ଆମର ସବୁଠି ଚିହ୍ନା।
ଖାଇବା ପାଇଁ କେବେ କରେ ନା ମନା।
ଖାଇବା ପାଇଁ
ଏଠି ଆମର ବସିଛନ୍ତି କ'ଣ?
ମୋ ହିରୋଇନ।
ହିରୋ ହିରୋଇନ ବସିଛନ୍ତି। ଏଠି ଆମର ଦେଖନ୍ତୁ ଆଇଟମ୍ ଗୁଡ଼ା କ'ଣ ଅଛି ଆମର ଏଠି ସବୁ। ଏଇଟା କ'ଣ, ଡାଲି ନା କ'ଣ? ଏଇଟା ଗୋଟେ କ'ଣ?
ସାମ୍ବର।
ଏଇଟା ଛୋଲେ, ଏଇଟା ଆଳୁ କଷା।
ହଁ।
ଏଇଟା ସାମ୍ବରଟା। ସାମ୍ବର, ସାମ୍ବର, ହଁ ସାମ୍ବର।
ଆମର ଆର ଆଳୁ ପରଟା, ଆଳୁ ପରଟା, ଆଳୁ ପରଟା। ମୁଁ ଏବେ ଡାଇଟିଂ। ଏଇଟା ଆମର ଆଳୁ ପରଟା ଆସିଯାଇଛି।
ଆରେ ଏ ବି ଦବ ଆଉ ଗୋଟେ ୟା ପରେ।
ସେ ଦବ ସବୁ ଏକା ବା। ତୋର ଗୋଟେ ଉଠିଆ।
ହଁ।
ରୁଟି ସାଙ୍ଗରେ ଅଛି କୋବି ତରକାରୀ, ଆଉ ଗୋଟେ ଛୋଲେ, ଆଉ ଗୋଟେ ଭଜା, ଆଉ ଆଳୁ ପରଟା ମେନ୍ ଜିନିଷ ଅଛି ଗୋଟେ। ଏଇଠି ଆମର ପୁରା ତେଲ କମ୍ ମସଲାରେ ପୁରା ଏକ ନମ୍ବର ଖାଇବା। ଏ ଦେଖନ୍ତୁ ଆମ ଆଳୁ ପରଟା କେତେ ବଡ଼ଟା।
A few moments later.
ରାତି ହେଇଗଲା, ମୁଁ ଏବେ ଆସିଲି। ଦେଖନ୍ତୁ, ଏବେ ଟମାଟର ଧରିକି ଆସିଛି ମୁଁ ବାହାରୁ। ଟମାଟର ସହିତ ଆମର ଦେଖା ହେଇଗଲା ଆମର ଭାଇ ଜଣେ। ଏଠି ଦେଖନ୍ତୁ କଥା ହେଉଛନ୍ତି କାହା ସହିତ ମୁଁ ଜାଣିନି, ହସୁଛନ୍ତି ମାନେ କ'ଣ ହେଇଥିବ।
ଘରେ କଥା।
ହଉ ଠିକ୍ ଅଛି, ବାଏ ବାଏ, ଆମେ ଯାଉଛୁ ଆମ ରୁମ୍କୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପୁରା ମୋ ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଯେମିତି ଆଗରୁ ଯେମିତି ସେୟାର କରୁଥିଲି ଆପଣମାନଙ୍କ ସହିତ, ଏବେ ସେଇଭଳିଆ ସେୟାର କଲି ଆଜି। ଆଜିର ଦିନର ଖାଇବା ପିଇବା, ବୁଲିବା ଆଉ ମୋ ରୁମ୍ର ନୂଆ ରୁମ୍ ସିଫ୍ଟ ହେଇଥିଲା, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ମୋ ଚ୍ୟାନେଲ୍ ହେଉଛି ନୂଆ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୋ ଚ୍ୟାନେଲ୍ ଗ୍ରୋଥ୍ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ସେୟାର କରନ୍ତୁ, ତାପରେ ଯାଇ ମୁଁ କିଛି ଗ୍ରୋଥ୍ କରିପାରିବି। Till then, take care, bye bye, good night, bye.